ଶିଶୁମାନଙ୍କ ସେଇ ଦିଗରେ ରହିଛି, ସେ ରାସରେ ବର୍ଜିତ କରିଛନ୍ତି। ମୋ ଗୁରୁଙ୍କ ଉପରେ ପୃଥିବୀ ବିରଳ, ମୋର ପଞ୍ଚସଖାଙ୍କର ଭଳି ଗୁରୁ ପୃଥିବୀ ବିରଳ। ଆପଣମାନଙ୍କ ଭାଗ୍ୟ, ଆମେ ନରଦେହ ଧରି ଆପଣଙ୍କ ଘରେ ଆସି ଶାଗ ପଖାଳ ଖାଇ ରୁଟି ପା ଚା ଖାଇକି ଏଠି ରାସ କରୁଛୁ। ଏବେ ବି ଚକ୍ଷୁ ଖୋଲିଲା ନାହିଁ, ଖୋଲ। କିଛି ସଂସାରରେ ମାୟାରେ ପଡ଼ିଯିବ, କାଲି ମଲେ ଆଜିକି 2 ଦିନ। ଖାଲି ମନ ଭିତରକୁ ଦେଖ। କହିଲା ଅଙ୍ଗିରା ପୋଲ ସେଠାରେ ରହିଲ ଯୋଗ ସାଧନ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ପଶ୍ଚିମ ତାଙ୍କ ବସତି ସଜନୀ ଗୋ।
ଆଉ ପଶିବା ତାଙ୍କ ବସତି ସଜନୀ ଗୋ, ଆଉ ପଶିବା ତାଙ୍କ ବସତି ସଜନୀ ଗୋ।
ଉତ୍ତର ପଟକୁ ଶୋଇ ଦେଖିଲେ ମନ ଯେ ସ୍ଥିର ଭୁବଇ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ଆଗ ସଜନୀ, ହେ ସଜନୀ, ସୁଖ ସନକାଦି ସଜନୀ ଗୋ।
ଆଉ ସୁଖ ନାହିଁ ସଜନୀ ଗୋ, ଆଉ ସୁଖ ନାହିଁ ସଜନୀ ଗୋ।
ଶକ୍ତି ରହେ ଉତ୍ତରେ ଶ୍ରୀମତୀ ଶ୍ରୀୟା ବିଜୟ ସଙ୍ଗରେ ସଜନୀ ଗୋ। ଯଶୋବନ୍ତୀ ସେଠାରେ ଗୋ ଗୁରୁ, ଯଶୋବନ୍ତୀ ସେଠାରେ।
ଆଉ ଯଶୋବନ୍ତୀ ସେଠାରେ ଗୁରୁ ମୋର, ଯଶୋବନ୍ତୀ ସେଠାରେ ସଜନୀ ଲୋ, ଆଲୋ ସଜନୀ ଲୋ, ଯଶୋବନ୍ତୀ ସେଠାରେ ସଜନୀ ଲୋ।
ଆରେ ସେଇ ଯଶୋବନ୍ତ ଦାସ ଶ୍ରୀମତୀ ତାଙ୍କର ରାସ ସଜନୀ ଗୋ, ଆଗ ସଜନୀ ଗୋ, ଦେଖନ୍ତି ନିତ୍ୟ ରାସ ସଜନୀ ଗୋ।
ଦେଖନ୍ତି ନିତ୍ୟ ରାସ ସଜନୀ ଗୋ, ଆଗ ସଜନୀ ଗୋ, ଦେଖନ୍ତି ନିତ୍ୟ ରାସ ସଜନୀ ଗୋ।
ଓଙ୍କାର ହୁଙ୍କାର ଦୁଇ ନକାର ଇକାର ୟକାର ଦେଇ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ।
ନାଦ ବିନ୍ଦୁକୁ ବସାଇ ସଜନୀ ଗୋ, ଆଲୋ ସଜନୀ ଗୋ, ନାଦ ବିନ୍ଦୁକୁ ବସାଇ ସଜନୀ ଗୋ।
ପ୍ରାନ୍ତେ ସେ ବହି ଯାୟା ଏମନ୍ତେ ଭଜନ ଶ୍ରୀମତୀ ଶ୍ରୀୟା ସଜନୀ ଗୋ, ଯଶୋବନ୍ତ ଭାବେ ସଜନୀ ଗୋ।
ପ୍ରଭୁ ଯଶୋବନ୍ତ ଭାବେ ସଜନୀ ଗୋ, ଆଗୋ ସଜନୀ ଗୋ, ପ୍ରଭୁ ଯଶୋବନ୍ତ ଭାବେ ସଜନୀ ଗୋ।
ପ୍ରଳୟକାଳର ମହାମୁନି ମାର୍କଣ୍ଡ ସେଇ ଜାଗାରେ ଅଛନ୍ତି। ଯେମିତି ଅଛନ୍ତି ମହାପୁରୁଷ କହିଲେ, ସେଠାରେ ମାର୍କଣ୍ଡ ଋଷି ତପ କରୁଛନ୍ତି, ଯିବା ଯେ ମିଶି ସଜନୀ ଗୋ, ଗୋ ସଜନୀ ଗୋ, ହେ ତପ ପ୍ରାନ୍ତରେ ବସି ସଜନୀ ଗୋ।
ସେ ପ୍ରାନ୍ତରେ ବସି ସଜନୀ ଗୋ, ଆଲୋ ସଜନୀ ଗୋ, ସେ ପ୍ରାନ୍ତରେ ବସି ସଜନୀ ଗୋ।
ପୂର୍ବରେ ସେ ଚନ୍ଦ୍ରାବଳୀ ସିଧୁମୁଖୀ ସଙ୍ଗେ ଗୋପର ଭବାନୀ ସଜନୀ ଗୋ, ଆଗ ସଜନୀ ଗୋ, ଶଶୀ ରେଖା ଜଗୁଆଳି ସଜନୀ ଗୋ।
ଶଶୀ ରେଖା ଜଗୁଆଳି ସଜନୀ ଗୋ, ସଜନୀ ଗୋ, ଶଶୀ ରେଖା ଜଗୁଆଳି ସଜନୀ ଗୋ।
ଉତ୍ତର ବଟଟି ଯେ ଉକାର ନଥାଇ ପୂର୍ବରେ ରହି ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ମନ୍ତ୍ର ନିରଞ୍ଜନ କହି ସଜନୀ ଗୋ।
ମନ୍ତ୍ର ନିରଞ୍ଜନ କହି ସଜନୀ ଗୋ, ସଜନୀ ଗୋ, ମନ୍ତ୍ର ନିରଞ୍ଜନ କହି ସଜନୀ ଗୋ।
ସେଠି ନିରଞ୍ଜନ ନିରାକାର ମନ୍ତ୍ର ଯିଏ ଜାଣିଥିବ ସେ ରାସ ସ୍ଥଳକୁ ଯିବ। ବାପା କହିବା ବୋଲିବା ରାସରେ ନାହିଁ, ଇଏ ବାହ୍ୟ ଜିନିଷ। ଏ ଚକ୍ଷୁ ହଉଛି ନିହିତ। ଯୋଉଠି ମାର୍କଣ୍ଡ ଋଷି ସେ ରାସ ଦେଖିବା ପାଇଁ କଳ୍ପ କଳ୍ପାନ୍ତରେ ବସିଛନ୍ତି।
ପୁଣି କହିଲେ କଣ ନା ଉତ୍ତର ବଟଟି ସେଇ ଉକାର ନଥାଇ ପୂର୍ବରେ ରହି, ଉକାର ଶବ୍ଦ ଯୋଉଠି ନାହିଁ। ସଖା ବଳରାମ ଭାବ ପୂର୍ବ ବଟ ଯହିଁ ତାଙ୍କୁ ଦୁର୍ଲଭ ସଜନୀ ଗୋ ଆଗୋ ସଜନୀ ଗୋ, କାଳେଣି ଶକ୍ତି ବୀଜ ସଜନୀ ଗୋ।
କାଳେ ଶକ୍ତି ବୀଜ ସଜନୀ ଗୋ, ସଜନୀ ଗୋ, କାଳେ ଚନ୍ଦନୀ ବୀଜ ସଜନୀ ଗୋ।
ତେଣୁ ସଖା ବଳରାମ ଦାସ, ପଞ୍ଚସଖାରେ ଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ। ସେଇଠାରେ ଗୁରୁ ମୋର ବସିଛନ୍ତି ବଳରାମ ଦାସ। ସେ ରାସ ମଣ୍ଡଳରେ ପଶିକି ପଞ୍ଚସଖା ମାନେ ଅତି ରାସ ଦେଖୁଛନ୍ତି। ପଦ୍ମବନ ରାସ ଅତି ଦୁର୍ଲଭ। ପାଞ୍ଚ ଜଣ ମହାପୁରୁଷ ଏକତ୍ରିତ ହେଇ ଏ ପଦ୍ମବନ ରାସକୁ ରଚନା କରିଛନ୍ତି ବୋଲି ପଦ୍ମବନ ରାସରେ ପଞ୍ଚସଖାଙ୍କ ପରିଚୟ। ତେଣୁ ଏ ବଡ଼ି ରହସ୍ୟ। ସଖା ବଳରାମ ଭାବ ପୂର୍ବ ବାଟରେ ସେଇ ତାଙ୍କୁ ଦୁର୍ଲଭ। ସେ ପୂର୍ବର ବାଟରେ ବସି ରାସ ଦେଖୁଛନ୍ତି। ସଜନୀଙ୍କ ଚାରେଣି ଶକ୍ତି କହିଲା ବଶିଷ୍ଠ ଋଷି ସେଠାରେ ତିନି କପି ସଙ୍ଗେ ଖେଳିବା କରେ ସଜନୀ ଗୋ, ସଜନୀ ଗୋ, ରହିଛନ୍ତି ଯୁଗ ଯୁଗାନ୍ତରେ
ସଜନୀ ଗୋ, ଯୁଗ ଯୁଗାନ୍ତରେ ସଜନୀ ଗୋ, ଆଗୋ ସଜନୀ ଗୋ, ରହିଛନ୍ତି ଯୁଗା ଯୁଗାନ୍ତରେ ସଜନୀ ଗୋ।
ତାମାନେ ସେଠାରେ ବଶିଷ୍ଠ ମହର୍ଷି କଣ ବୁଝିଲେ? ବଶିଷ୍ଠ ମହର୍ଷି ଯୁଗ ଯୁଗ ଧରି ସେଇଠି ବସି ସେ ରାସକୁ ଦେଖୁଛନ୍ତି। ରାସ ଛୁଆ ଖେଳ ନା ହରିନାମ କୀର୍ତ୍ତନ ନା ଭଜନ ଜଣା? ରାସ ରାସ ଏକୁ ବୁଝିବା ଗହନ। କେବଳ ଗୋଟିଏ ଶବ୍ଦ ପ୍ରକାଶ କରିବି। ମୁଁ କାହିଁକି ଆସିଛି ଜାଣିନି। ଜଣେ ସଞ୍ଜୟ ଗୋଟେ ପୁଅ ଭଳିଆ ମୋର ଗ୍ରହଣ ହେଇଯାଇଛି। ମୋତେ ବହୁ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଆସିଛି। ମୁଁ କହିଲି ନା, ଗୁରୁ ନିନ୍ଦା ନ କଲେ ନିନ୍ଦା ଗ୍ରହଣ କରିଛି। ଅପବଂଶ ହେଇଯିବ, ହବ ନାହିଁ। ସବୁ କଥା ବାତିଲ କରି ଦେଲି। ଅତ୍ୟନ୍ତ ଗହନ ଭାଇମାନେ, ତମେମାନେ କିଛି ଜାଣିନ ରାସ ବିଷୟରେ। ଖାଲି ଗୋଟେ ଆମେ ଖୁସି ବାସିରେ ତମମାନଙ୍କୁ ନେଇକି ଗୋଳେଇ ଘାଣ୍ଟେଇ ଯାଉଛୁ। ରାସ ଯଦି ହେବ ପାଷାଣ କରିବା ଦେଖିନାହାନ୍ତି ସାଲଙ୍କ ତାଙ୍କ ଭଜନରେ କହିଲା ବଂଶୀ କଣ ଶୁଣିକିନା ପାଷାଣ ହୋଇଲା ପାଣି, ପାଷାଣ ପାଲି ପାଲଟି। ରାସ ସେଟା ଆସୁନାହାନ୍ତି ରାସ ଶୁଣିବାକୁ। ଇଏ କଣ? ହଁ, ଗରିବ ଧନୀ ମାନି ଏ ସବୁଆଡ଼େ ଅଛି। ହେଲେ କି ଗରିବ ଏଠି କିଏ ପଇସା ମାଗୁଛି ତ? ଗରିବ ତମେ ଏତିକି ଦବ, ଧନୀ ତମେ ଏତିକି ଦବ। ଏ କଥା ସାଧାରଣରେ ବୁଝିନାହାନ୍ତି। ରାସ ଗହନ ପୃଥିବୀରେ ବିରଳ। ଆଜି କାହିଁକି ଏ ରାସ ହଉଛି ମୁଁ ମଧ୍ୟ କହିପାରିବିନି। ଆଉ ଏ ରାସ ଗହନ ତତ୍ତ୍ୱ ବହୁ ଭାଗ୍ୟ ଥିଲେ ଲୋକକୁ ମିଳେ। ଦକ୍ଷିଣେ ଚମ୍ପକରେ, ଦକ୍ଷିଣେ ଚମ୍ପାରେ ବସି ଅଷ୍ଟ ସଖୀ ଖେଳା କରନ୍ତି। ଦକ୍ଷିଣେ ଚମ୍ପାରେ ବସି ଅଷ୍ଟ ସଖୀ ତାଙ୍କ ବସତି ସଜନୀ ଗୋ, ଧ୍ୟାନେ ପରମ ଚିନ୍ତନ୍ତି ସଜନୀ ଗୋ।
ଧ୍ୟାନେ ପରମ ଜପନ୍ତି ସଜନୀ ଗୋ, ଆଗୋ ସଜନୀ ଗୋ, ଧ୍ୟାନେ ପରମ ଜପନ୍ତି ସଜନୀ ଗୋ।
ବୀଜକୁ ବସାଇ ସେ ତିନି ବୀଜକୁ ଜପ ହୁଅଇ ସଜନୀ ଗୋ, ସଜନୀ ଗୋ, କାଳନ୍ଦନ ଋଷି ସଜନୀ ଗୋ।
କାଳନ୍ଦନ ଋଷି ସଜନୀ ଗୋ, ସଜନୀ ଗୋ, କାଳିନ୍ଦନ ଋଷି ସଜନୀ ଗୋ।
ପଚାରିଲେ ଗାଁ ଯାକ ପରା ବୀଜ କଣ କହିବ? ଆଜିଠୁ ଲେଖିଦିଅ, ପଚାରିବ ବୁଲି ବୁଲି କହିଲେ ପରା ବୀଜ କଣ ବୁଝିଲେନି? ଖାଲି ଦୌଡ଼ା ଦପଡ଼। ମୁଁ ନେମାଳକୁ ଯାଉଛି କନ୍ଦାଏ କନ୍ଦା, ମୁଁ ନେମାଳକୁ ସବୁବେଳେ ଯାଏ। ଗଲେ କଣ ହେଲା? ନେମାଳ ଶବ୍ଦ କଣ ବୁଝିଛି? ମହତ୍ଵ କଣ ବୁଝିଛି? ମୁଁ ଢେଙ୍କାନାଳକୁ ଯାଉଛି, ନେମାଳକୁ ଯାଉଛି, ଗୋରଖନାଥ ଯାଉଛି, ଶାରଳା ପାଖକୁ ଯାଉଛି, ମଙ୍ଗଳା ପାଖକୁ ଗଲେ କଣ ହେଲା? କୋଟି କୋଟି ତୀର୍ଥ କଲେ ଫଳ ନ ମିଳେ। ମନ ଯଦି କଳୁଷିତ, କିଏ ବା ମନ ଆସିଥାନ୍ତା? ତାଙ୍କ ଭାବରେ ଗଲେ ଭାବକୁ ପାଇବ ନା। ତେଣୁ ଇଏ ହେଉଛି ଭାବ ଜଗତର କଥା। ସଜନ, କେବଳ ରାସତତ୍ଵ କହିଲେ ସରିବ ନାହିଁ। ହେ ବନ୍ଧୁଗଣ, ହେ ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ହେ ମୋର ପ୍ରିୟ ଜନକ ଜନନୀ ମାତା ପିତା ମାତା, ମୋର ଭାରତବର୍ଷ ଓଡ଼ିଶା ଦେଶର ଭାଇମାନେ, ଗୋଟେ ରାସରେ ମଜିଥିବା ହେତୁ ମୁଁ ଆପଣମାନଙ୍କୁ ଟିକେ ଦିଗଦର୍ଶନ ଦେଉଛି। ରାସ ଏତେ ଗହନ ଯେ ମୁଇଁ କେତେ କେତେ କୋଟି କୋଟି ତପସ୍ୟା କରି ଭଗବାନ ଶିବ, ଭଗବାନ ବ୍ରହ୍ମା, ଦେବର୍ଷି ନାରଦ ଯେଉଁ ରାସ ଦେଖିବାକୁ ସକ୍ଷମ ନୁହନ୍ତି, ଏ ମନୁଷ୍ୟ କ'ଣ ଦେଖିବ? କେବଳ ଆମେ ଗୋଟେ ବଚନିକ ଭାବରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏ ରାସ ତତ୍ତ୍ୱକୁ ବଖାଣ କରୁଛୁ। ଏ ଗହନକୁ ବୁଝିବା ପାଇଁ ଗୁରୁ ପରମ୍ପରା ବାଟ ଦେଇ ଗଲେ ଏ ଗହନ ବିଦ୍ୟାକୁ ଶିଖିବାକୁ ପଡ଼ିବ। ବିନା ଗୁରୁରେ ଏ ବିଦ୍ୟା କେବେ କେହି ଶିଖିପାରିବ ନାହିଁ। ସେ କହିବା ବୋଲିବାରେ ରହିଯିବ। ଜୟ ଜଗନ୍ନାଥ। ଆରେ ଜଗନ୍ନାଥ ଦାସ ମୁଇଁ ଦକ୍ଷିଣ ବଟରେ ଆଶ୍ରିତ ରହି ସଜନୀ ଗୋ, ଦେଖେ ଲୀଳା ରସ ଅବାସଇ ସଜନୀ ଗୋ।
ଲୀଳା ରସ ଦେଖେ, ଲୀଳା ରସ ସହି ସଜନୀ ଗୋ, ସଜନୀ ଗୋ, ଲୀଳା ରସ ଅଛି ସହି ସଜନୀ ଗୋ।
ପଞ୍ଚସଖା ଯେଉଁମାନେ ପରେ ଗୋଟିଏ ଗୋଟିଏ ସଖା ଅଛନ୍ତି, ଜଣେ ଜଣେ ପାଞ୍ଚ ଜଣ। କୋଉ ରାସରେ ପାଞ୍ଚ ଜଣଙ୍କର ରାସ ଦେଖିବେ, ପାଞ୍ଚ ଜଣଙ୍କୁ ଦେଖିବେ। ଫେରେ ଅଚ୍ୟୁତାଚାର୍ଯ୍ୟଙ୍କୁ ଥରେ, ଅନନ୍ତ କୋଉଥିରେ, ଯଶୋବନ୍ତ କୋଉଥିରେ, ଜଗନ୍ନାଥ। କିନ୍ତୁ ଏଥିରେ ପାଞ୍ଚ ଜଣ ଯାକ ପଦ୍ମବନ ରାସରେ ମିଳିତ ହେଇ ପଞ୍ଚସଖା ଏ ରାସକୁ ମଣ୍ଡନ କରୁଛନ୍ତି, ଶୁଣୁଛନ୍ତି, କରୁଛନ୍ତି, କରାଉଛନ୍ତି। ତେଣୁ ଏଠି ଜଗନ୍ନାଥ ଦାସଙ୍କର ପରମ ଗୁରୁ, ଯାଙ୍କର ପାଦରେ ଭାଗବତ 12 ସ୍କନ୍ଦ ଭାଗବତ ବିରଳ ଓଡ଼ିଆ ଅନୁବାଦ କରି ଯିଏ ଓଡ଼ିଆ ଜାତିର ଶିରା ପ୍ରଶିରାରେ ପଶି ଯାଇଛନ୍ତି ପରମ ପବିତ୍ର ଭାଗବତକୁ ଲେଖି, ସେ ଗୁରୁଦେବ ସେଠି ନିତ୍ୟସ୍ଥଳରେ ରାସରେ ମଜିକି ଅଛନ୍ତି ଜଗନ୍ନାଥ ଦାସ ରୂପରେ। ତାଙ୍କ ନାମ ହେଲା କଳିଯୁଗ। ପୁଣି କଣ ହେଲା ନା, ଦକ୍ଷିଣେ ଭୂଷଣ୍ଡ ସ୍ଥଳ ବଟ ବିନଦିଆ ତହିଁରେ ମେଳା ସଜନୀ ଗୋ, ଦ୍ୱାଦଶ ଶତ ଚହଳ ସଜନୀ ଗୋ।
ଦ୍ୱାଦଶ ଶତ ଚହଳ ସଜନୀ ଗୋ, ସଜନୀ ଗୋ, ଦ୍ୱାଦଶ ଶତ ଚହଳ ସଜନୀ ଗୋ।
ଏହି ବଟ, ଏଇଠି ବଟ ବକୁଳ ବଙ୍କୁନାଳ ପରେ ତାହାଙ୍କ ମେଳ ସଜନୀ ଗୋ, ଆଗ ସଜନୀ ଗୋ, ଗରୁଡ଼ ସଖା କି ଖେଳ ସଜନୀ ଗୋ।
ଗରୁଡ଼ ସଖା କି ବଳ ସଜନୀ ଗୋ, ଆଗୋ ସଜନୀ ଗୋ, ଗରୁଡ଼ ସଖା କି ବଳ ସଜନୀ ଗୋ, ଆଗୋ ସଜନୀ ଗୋ, ଗରୁଡ଼ ସଖା କି ବଳ ସଜନୀ ଗୋ।
କଣ କହିବି, ସେ ତ ଅମୂଲ୍ୟ ରତ୍ନ, ବାଇଆ ହେଇଯିବ ସେ ତା ଭିତରକୁ ପଶିବ। ତମେ କାହିଁ ପଶିବ? ସାଧାରଣ ମନୁଷ୍ୟ ଆମେ ପଶିକି ବାଇଆ ହେଇଛୁ। ଗୋଟେ ଭଜନରେ ମହାପୁରୁଷ ଲେଖିଛନ୍ତି, ସେ ମଦ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ, ସଜନୀ ଗୋ ଆଗ ସଜନୀ ଗୋ, କିଛି ପିଇଲେ ନାରଦ ଋଷି ସଜନୀ ଗୋ।
କିଛି ପିଇଲେ ନାରଦ ଋଷି ସଜନୀ ଗୋ, ଆଗୋ ସଜନୀ ଗୋ, ପିଇଲେ ନାରଦ ଋଷି ସଜନୀ ଗୋ।
ହେଲେ ପାଗଳ କାହାରି ନଥିଲା ଭୂମିର ଚାଳ ଭଲା ଭୂମିର ଚାଳ, ଯୋଗୀ ବୈରାଗୀ ଚିରକାଳ ସଜନୀ